ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ବହୁତ ହି ବଢ଼ିଆ ଟିପ୍ସଟି ରହିଛି, ଯାହାକି ବହୁତ ହି ଛୋଟ ଟିପ୍ସଟି ରହିଛି। ତ ଆମର ଦେଖନ୍ତୁ ପୁରୁଣା ନାଇଟି। ତ ପୁରୁଣା ନାଇଟିକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ତ ଏମିତି ଦୁଇଟି ତିନୋଟି ଏମିତି ଆପଣ ନେଇପାରିବେ, ଯେତୋଟି ବି ଦରକାର ଅଛି। ତ ଏଠି ଆମେ ତାକୁ ଦେଖନ୍ତୁ, ଜମା ବି କାଟିବାର ନାହିଁ। ଆମେ ତାକୁ ଭଲ ଭାବରେ କି ଯଦିକି ଆପଣଙ୍କର ୟୁଜ୍ ନ କରୁଛନ୍ତି, ତାହେଲେ ଆମେ ୟାକୁ କ'ଣ କରିଛେ ନା, ତ ପୁରା ଟାଇଟ୍ କରିକି ଏମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏମିତି ଦେଖନ୍ତୁ, ପୁରା ମୁଁ ମୋଡ଼ି ମୋଡ଼ି ତାକୁ ପୁରା ଯେମିତି ରାଉଣ୍ଡ ଟାଇପ୍ରେ, ତ ସେମିତିରେ କି ଆମେ ତାକୁ କରିନେବା। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ଭାବରେ କି ତ ବନିଯିବ ଆଉ ବହୁତ ହି ସୁନ୍ଦର ବି ଦେଖାଯିବ ଆଉ ବହୁତ ହି ସହଜ। ଦେଖନ୍ତୁ, ଏମିତି ଆମେ ମୋଡ଼ି ଦେବା ଦ୍ୱାରା ସେ ପୁରା ଟାଇଟ୍ ହେଇକି ଆମର ରହିଲା। ତ ଫାଷ୍ଟରେ ଆମେ ତାକୁ ପୁରା ମୋଡ଼ି ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଦେଖନ୍ତୁ, ପୁରା ଆମେ ତାକୁ ମୋଡ଼ି ନେଲେ ପୁରା ଟାଇଟ୍ କରିକି। ତାପରେ ଆମେ ଆକୁ କ'ଣ କରିବା ନା, ଯେଉଁଠି ପୁରା ତା'ର ଲାଷ୍ଟ ହେଲା, ତ ସେଇ ଜାଗାରେ ଆମେ ଆକୁ ଟିକେ ସିଲେଇ କରିନେବା। ତ ଯେଉଁଠି ଫାଷ୍ଟରେ ବି ଆମେ ମୋଡ଼ିକି ରଖିଥିଲୁ, ତ ସେଠି ବି ଏମିତି ସିଲେଇ କରିନେବା। ଆଉ ଦେଖନ୍ତୁ, ଏଠି ଲାଷ୍ଟରେ ବି ଆମେ ତାକୁ ମୋଡ଼ି ନେବା। ତାପରେ ଆମର ଆଉ ଗୋଟେ ନାଇଟିକୁ ମୁଁ ସେମିତିରେ କି ଜଏଣ୍ଟ କରିନେଲି। ତ ଏମିତି ଆଉ ଗୋଟେ ନାଇଟିକୁ ମୁଁ ସେଠି ଏମିତି ଯେମିତିରେ ଆମେ ତାକୁ ଜଏଣ୍ଟ କରିନେବା। ତାପରେ ଆମେ ତାକୁ ସେଇ ଟାଇପ୍ରେ ଦେଖନ୍ତୁ, ଏଠି ମୁଁ ତାକୁ ଆଉ ଗୋଟେ ନାଇଟିକୁ ଏମିତିରେ କି ପୁଣି ତାକୁ ସିଲେଇ କରିନେଲି, ଯାହାକି ପୁରା ସେଟ୍ ହେଇକି ଆମର ରହିବ। ଏଠି ଦେଖନ୍ତୁ, ମୁଁ ତାକୁ ସିଲେଇ କରିନେଲି। ତ ସେଇ ଜାଗାରେ ଏମିତିକି ମୋଡ଼ି ନେଇକି ତାକୁ ସିଲେଇ କରିନେଲି।
ତ ତାପରେ କି ଆମେ ଏମିତିରେ ବି ତାକୁ ଆଉ ଗୋଟେକୁ ସେମିତିକି ଦେଖନ୍ତୁ, ତାକୁ ମୋଡ଼ି ନେଇକି ପୁଣି ସେମିତିରେ କି ତାକୁ ଏଇ ଟାଇପ୍ରେ ବି ମୋଡ଼ି ମୋଡ଼ି ନେବା। ତ ତାପରେ ଆମେ ଆକୁ ବି ବଢ଼ିଆ ଭାବରେ କି ସିଲେଇ କରିବା। ତ ଏମିତିରେ ଆମେ ତାକୁ ପୁରା ମୋଡ଼ି ସାରିଲା ପରେ ପୁରା ଲାଷ୍ଟରେ ଆମେ ତାକୁ ସିଲେଇ କରିନେବା। ଏଠି ଦେଖନ୍ତୁ, ମୁଁ ଏମିତିରେ କି ପୁରା ତାକୁ ପୁରା ଟାଇଟ୍ କରିକି ଆମର ସେଠି ଯାଇକି ଜଏଣ୍ଟଟି ଆମେ କଲୁ। ତ ଏମିତି ଦେଖନ୍ତୁ, ମୁଁ ଆକୁ ତ ସେମିତିରେ କି ମୋଡ଼ି ନେବା। ଦେଖିବେ କି ତାର ମଝିରେ ଦେଖନ୍ତୁ ଗୋଟେ କଲର୍ରେ ରହିଲା ଆଉ ଏତେ ପୁରା ସାଇଜ୍ ହେଇକି ଏତେ ବଢ଼ିଆ ଭାବରେ କି ରହିବ। ତ ପୁରା ଦେଖନ୍ତୁ, ପୁରା ଭଲ ଭାବରେ ଆମେ ତାକୁ ଯେମିତିକି ମୋଡ଼ି ନେବା, ତ ସେ ପୁରା ବଢ଼ିଆ ଭାବରେ କି ହେଇଯିବ। ଦେଖନ୍ତୁ, ମଝିରେ ଗୋଟେ ସାଇଡ଼୍ ଏମିତିକି ରହିଲା, ତ ଆଉ ଗୋଟେ ବି କେତେ ବଢ଼ିଆ ଭାବରେ କି ତ ସେମିତିକି ରହିଲା। ତ ଏଠି ଯେତେବେଳେ କି ଲାଷ୍ଟ ପୁରା ହେଇଗଲା, ତାକୁ ବି ସେମିତିରେ କି ଜଏଣ୍ଟ କରିକି ଆମେ ଆକୁ ସିଲେଇ କରିନେବା। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ ସିଲେଇ କରିନେବା। ଆଉ ଆପଣଙ୍କର ମଝିରେ ବି ତ ଗୋଟେ ଗୋଟେ ଏମିତି ଟିକେ ସିଲେଇ କରିନେବେ, ଯାହାକି ଆମର ଆଉ ଖସିବନି। ତ ଏମିତି ଦେଖନ୍ତୁ, ମୁଁ ତାକୁ ତ ଏଇ ଲାଷ୍ଟରେ ବି ତାକୁ ଯେଉଁ ଟାଇପ୍ରେ କି ଫାଷ୍ଟ କି ସିଲେଇ କରିଥିଲି ତ ଜଏଣ୍ଟଟି, ତ ଏଠି ବି ସେମିତି, କାହିଁକିନା ନହେଲେ କି ଫିଟିଯିବ। ତାକୁ ଆମେ ଏମିତିରେ କି ସିଲେଇ କରିନେବା। ତ ଯାହାକି ବହୁତ ହି ସୁନ୍ଦର ଜିନିଷଟି ଆମର ବନିବ, ଯାହାକି ଗୋଟେ ଫ୍ରି ଅଫ୍ କଷ୍ଟ। ଏମିତିକି ପୁରୁଣା ନାଇଟି ଗୁଡ଼ିକ ଆପଣ ଯଦି କି ବ୍ୟବହାର ନ କରୁଛନ୍ତି, ତାହେଲେ ଏଇ ଟାଇପ୍ରେ ଆମେ ଆକୁ ତ ବନେଇ ପାରିବା। ଆକୁ ଦେଖନ୍ତୁ, ମୋଡ଼ି ନେଇ ସାରିଲା ପରେ ତ ଦୁଇଟି ଦେଖନ୍ତୁ, ମଝିରେ ଗୋଟେ ଏମିତିକି ରାଉଣ୍ଡ ହେଇଗଲା, ତାପରେ ସାଇଡ଼୍ରେ କି ଆମେ ଏମିତି ଆଉ ଗୋଟେ କି ବି ସେମିତି ରାଉଣ୍ଡ କରିନେଲେ, ତ ଦୁଇଟି କଲର୍ ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ବି ସେମିତିରେ କି ଏଠି ଏମିତିରେ କି ଚାହିଁଲେ ଆପଣ ଏମିତିରେ ବି ରଖିପାରିବେ। ମଝିରେ ଗୋଟେ ଗୋଟେ ସିଲେଇ କରିନେବେ ଭଲ ଭାବରେ। ଟିକେ ଢିଲା ହେଇଗଲେ ସେ ମୋଡ଼ା ଗୁଡ଼ିକ ଖୋଲିଯିବ। ତ ଆମେ ଆକୁ କ'ଣ କରିବା, ଯେଉଁ ଜାଗାରେ କି ସିଲେଇ କରିଥିଲେ ସେଇଠି, ତ ସେଠି ବି ସେମିତି ଜଏଣ୍ଟ କରିନେବା। ଜଏଣ୍ଟ କରିନେଇକି ଆମେ କ'ଣ କରିବା, ପୁଣି ତାକୁ ସେଇ ଟାଇପ୍ରେ କି ସିଲେଇ କରିନେବା। ତ ଏଠି ଦେଖନ୍ତୁ, ଏମିତିରେ କି ଆକୁ ଆମେ ଭଲସେ ବି ତାକୁ ସେମିତି ଜଏଣ୍ଟ କରିକି ସିଲେଇ କରିବା, ଯାହାକି ପୁରା ମୋଡ଼ି ମୋଡ଼ି ତାକୁ ଫାଷ୍ଟ ଏମିତି ପୁରା ହାତରେ କୁଞ୍ଚେଇ ନେବେ, ତ ସେଠି ଏମିତିକି ସିଲେଇ କରିନେବେ। ତାପରେ ଆମେ ତାକୁ ମୋଡ଼ିବା, କାହିଁକି ନା ତ ମୋଡ଼ିଦେଲେ ତ ଭଲ ଲାଗିବ। ଆଉ ଏମିତି ଦେଖନ୍ତୁ, ଦୁଇଟି ହେଲା, ଦୁଇଟି କଲର୍ରେ ଆମେ ଏମିତି ଦେଇଦେଲେ ଗୋଟେ ଲେୟାର୍ ଟାଇପ୍ରେ, ଯାହାକି ଜଣାପଡ଼ିବ ତିନୋଟି ଲେୟାର୍ରେ। ଦେଖନ୍ତୁ, ମଝିରେ ଗୋଟିଏ, ତାପରେ ଆଉ ଗୋଟେ କଲର୍ରେ, ତାପରେ ଆଉ ଗୋଟେ କଲର୍ରେ। ତ ସେମିତିରେ କି ଏମିତି ଦେଖନ୍ତୁ, ମୁଁ ପୁରା ମୋଡ଼ି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଏଇ ଟାଇପ୍ରେ ଆମେ ତାକୁ ପୁରାପୁରି ତ ଏମିତି ଆମେ ତାକୁ ତ ଆକୁ ବି ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେଇ ଟାଇପ୍ରେ ମୋଡ଼ି ନେଲା ପରେ କେତେ ବଢ଼ିଆ ଟାଇପ୍ରେ ବି ହେଇଗଲା। ଆଉ ଏତେ ଯଦି ଆପଣ ଚାହିଁବେ ତ ଛୋଟରେ ଏମିତିକି ବନେଇ ପାରିବେ। ଛୋଟରେ ଯାହାକି ମୁଁ ମାନେ କି ଦୁଇଟି ବି ବନେଇବେ, ଟିକେ ଛୋଟ ହେବ। ଯଦି କି ଆଉ ତିନୋଟି ଦେବେ, ତାହେଲେ କି ଆଉ ଟିକେ ବଡ଼ ଟାଇପ୍ରେ ହିଁ ହେବ। ତ ଏମିତି ଦେଖନ୍ତୁ, ଆକୁ ପୁରାପୁରି ମୋଡ଼ି ନେଇ ସାରିକି ପୁରା ଏଠି ବି ସେମିତି ଲାଷ୍ଟ ପର୍ଯ୍ୟନ୍ତ ଆମେ ରଖିନେବା। ରଖି ନେଇ ସାରିଲା ପରେ ତାକୁ ସେଇ ଟାଇପ୍ରେ କି ସିଲେଇ କରିନେବା। ତ ପୁରା କମ୍ପ୍ଲିଟ୍ ହେଲା ପରେ ଯାହାକି ବହୁତ ହି ବଢ଼ିଆ ଲାଗିବ। ପୁରା କମ୍ପ୍ଲିଟ୍ ହେଲା ପରେ ଆପଣ ଦେଖିବେ, ତାକୁ ଭଲସେ ଏମିତିକି ମୁଁ ସିଲେଇ କରିନେଲି। ତ ଆକୁ ସିଲେଇ କରିନେବା ପୁରାପୁରି, କିଛି ବି କାଟିବାର ନାହିଁ କି ନାଇଟିଟି ଏମିତି ବି ଆମର ରହିଥିବ। ଆପଣ ଚାହିଁଲେ ପୁଣି ତାକୁ ଖୋଲିକି ବି ଆପଣ ଯଦି ୟୁଜ୍ କରିବା ପାଇଁ ଯଦି କି ଭଲ ଥିବ, ତାହେଲେ କି ବି ଆପଣ କିଛି କାମରେ ଆଉ କିଛି ଯେମିତିକି କଭର୍ କରିବା ପାଇଁ କି କିଛି ବି ତାକୁ ବାହାର କରିକି ତ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ପୁରାପୁରି ଆମର ତିନୋଟି ଯାକ ଏମିତି ରେଡ଼ି ହେଇଗଲା। ତିନୋଟି ଯାକ ନାଇଟିରେ ଆମେ ତାକୁ ରୋଲ୍ ଟାଇପ୍ରେ ବନେଇକି ତ ବଢ଼ିଆ ଟାଇପ୍ରେ ଗୁଡ଼ ପୋଛାଟେ ବନେଇ ପାରିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ପୁରା ତିନୋଟି ନାଇଟିରେ ଗୁଡ଼ ପୋଛା ଟାଇପ୍ରେ ଆମର। ତ ଏମିତିରେ ଆମେ ଦେଖନ୍ତୁ, ଘରେ ଆମେ ଗୁଡ଼ ପୋଛାରେ ଯେମିତିକି ଆପଣଙ୍କର ବାଥରୁମ୍ ସାମ୍ନାରେ ତ ହଉ କି କିଛି ବି ଯେମିତିକି ଆପଣ ଇଏ, ତ ଏମିତି ଦେଖନ୍ତୁ, ଆକୁ ଯେକୌଣସି ବି ଜାଗାରେ ଏମିତିକି ଡୋରମେଟ୍ ଟାଇପ୍ରେ ପକାଇକି ରଖିପାରିବେ। ତ ବହୁତ ହି କମ୍ ସମୟରେ ଆଉ ସୁନ୍ଦର ଜିନିଷଟି ଆପଣ ଏମିତି ବନେଇ ପାରିବେ, ଯାହାକି ଆପଣଙ୍କର ୟୁଜ୍ ନ ହେଉଥିବା। ତ ଏମିତି ତିନୋଟି ନାଇଟିରେ ମୁଁ ନେଇଛି। ଏମିତି ନେଇକି ଆପଣ ମୁଡ଼ି ନେଇକି ଟିକେ ଟିକେ ସିଲେଇ କରିନେବେ ମଝିରେ ମଝିରେ। ତ ଏମିତିରେ ମଝିରେ ଟିକେ ସିଲେଇ କରିନେଲେ କ'ଣ ହେବ ନା ଟିକେ ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ପୁରୁଣା ନାଇଟିରେ ଆମର ବହୁତ ସୁନ୍ଦର ଭାବରେ ତ ଡୋରମେଟ୍ଟି ବନେଇ ପାରିବା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।